ଦର୍ଶକ ବନ୍ଧୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ମାରିବା ପାଇଁ ଏକ ଭିଡିଓ ପ୍ରସ୍ତୁତ କରିଛି ଇରାନ, ଯାହାକୁ ନେଇ ପୁରାପୁରି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହା ଏକ ରୋଚକ ବିଷୟ ରହିଛି। ଏବେ ଇରାନ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ କେମିତି ମରାଯିବ, ଏ ନେଇ ଏକ ପ୍ରକାରର ଭିଡିଓ ନିର୍ମାଣ କରିଲା କାହିଁକି? ସମ୍ଭବତଃ ଏହା ଇରାନର ଦ୍ୱିତୀୟ ଭିଡିଓ। ପ୍ରଥମ ଭିଡିଓଟି ଥିଲା କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କେମିତି ମରାଯିବ। ଏକ ଡ୍ରୋନ୍ ଯିବ ଏବଂ ଡୋନାଲ୍ଡ ଟ୍ରମ୍ପ ଯେକୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲିପ୍ତ ଥିଲାବେଳେ ଏହି ଡ୍ରୋନ୍ ଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରାଯିବ। 2020 ମସିହାରେ ବାଗଦାଦର ବିମାନ ବନ୍ଦରରୁ ବାହାରି ଇରାନର ସର୍ବୋଚ୍ଚ ପ୍ରତିରକ୍ଷା ବିଭାଗର ମୁଖ୍ୟ ସୁଲେମାନୀଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶରେ ଆମେରିକାର ଏକ ଡ୍ରୋନ୍ ଜରିଆରେ ହମଲା କରି ହତ୍ୟା କରାଯାଇଥିଲା ଏବଂ କାସିମ ସୁଲେମାନୀଙ୍କ ମୃତ୍ୟୁରେ ପ୍ରାୟ ଇରାନର ସମସ୍ତ ନାଗରିକ ଏତେ ମର୍ମାହତ ହୋଇଥିଲେ ଯେ ତାଙ୍କର ଅନ୍ତ୍ୟେଷ୍ଟିରେ ପୁରାପୁରି ଇରାନ ଏକମୁଖା ହୋଇଯାଇଥିଲା। ଏହି ସମୟରେ ଇରାନର ପ୍ରଶାସନ ତରଫରୁ ସୁଲେମାନୀଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚିତ ନିଆଯିବ ଏବଂ ଇରାନ ଯେମିତି ହେଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବ, ଏ ନେଇ ଏକ ଭିଡିଓ ପ୍ରସାରଣ ହୋଇଥିଲା। 2023 ମସିହାରେ ବେଞ୍ଜାମିନ ନେତାନ୍ୟାହୁଙ୍କ ମୃତ୍ୟୁ ପାଇଁ ମଧ୍ୟ ଏକ ଭିଡିଓ ନିର୍ମାଣ କରିଛି ଇରାନ। ଏ ମାମଲା ଅତ୍ୟନ୍ତ ବିଚିତ୍ର ଏବଂ ସବୁଠୁ ବଡ଼ କଥା ହେଲା, ଏ ସମ୍ପୂର୍ଣ୍ଣ ଘଟଣା ଆପଣଙ୍କୁ ଏକ ହଲିଉଡ ଷ୍ଟୋରି ଭଳି ମନେ ହେବ। ସୂଚନା ଥାଉ କି ସିରିଆରେ ଥିବା ଇରାନର ପ୍ରତିରକ୍ଷା ବିଭାଗର ଏକ ମୁଖ୍ୟ ର୍ୟାଙ୍କର ବ୍ୟକ୍ତି, ଯାହାକୁ ସୈୟଦ ରେଜା ମଜବି ବୋଲି କୁହାଯାଏ, ଏହି ବ୍ୟକ୍ତିକୁ ମିଜାଇଲ ଦ୍ୱାରା ହତ୍ୟା କରିଛି ଇସ୍ରାଏଲ। ଏବେ ଚିନ୍ତା କରନ୍ତୁ, ଯଦି ମ୍ୟାପ୍ ଦେଖିବେ, ଇରାନ, ଇରାନ ପରେ ହେଲା ଇରାକ, ଇରାକ ପରେ ହେଲା ସିରିଆ। ସିରିଆରେ ଥିବା ଇରାନର ପ୍ରତିରକ୍ଷା ବିଭାଗର ମୁଖ୍ୟ ର୍ୟାଙ୍କରେ ଥିବା ଏକ ବ୍ୟକ୍ତିକୁ ଇସ୍ରାଏଲର ମିଜାଇଲ ଆକ୍ରମଣ କରି ହତ୍ୟା କରିଛି। ତେବେ ଏହି ବ୍ୟକ୍ତିଟି ସିରିଆରେ କ'ଣ କରୁଥିଲେ? ସିରିଆରେ ଥିବା ଯେଉଁ ବିଦ୍ରୋହୀ ଗୋଷ୍ଠୀମାନଙ୍କୁ ଇସ୍ରାଏଲ ବିରୁଦ୍ଧରେ ମତେଇବାର କାର୍ଯ୍ୟ କରୁଥିଲେ ଏବଂ ଏଇଥିପାଇଁ ଇସ୍ରାଏଲ ହମାସରୁ ବହୁ ଉର୍ଦ୍ଧ୍ୱରେ ଥିବା ଏଭଳି ଏକ ରାଙ୍କିଙ୍ଗ ଧାରୀଙ୍କୁ ବା ଇରାନ ପ୍ରତିରକ୍ଷା ବିଭାଗର କୁହାଯାଏ ସୁଲେମାନୀଙ୍କ ପରେ ଦ୍ୱିତୀୟ ସ୍ତରୀୟ ଏହି ବ୍ୟକ୍ତି ଥିଲେ, ତାଙ୍କୁ ହତ୍ୟା କରିଛି ଇସ୍ରାଏଲ। ତେଣୁ ଏଇଠୁ ପ୍ରମାଣିତ ହେଉଛି, ଇସ୍ରାଏଲ କେବଳ ହାମାସ ସହ ଯୁଦ୍ଧ କରୁନାହିଁ, ହାମାସକୁ ପ୍ରୋତ୍ସାହନ ଦେଉଥିବା ଏହି ବ୍ୟକ୍ତିମାନଙ୍କୁ ମଧ୍ୟ ତଲାସ କରି ଏବେ ହତ୍ୟା କରିବା ଆରମ୍ଭ କରିଦେଇଛି। ନିକଟରେ ଲାଲ ସାଗରରେ ଅନେକ ଗୁଡ଼ିଏ ପଣ୍ୟବାହୀ ଜାହାଜ ଉପରକୁ ଆକ୍ରମଣ ହେଉଥିବା ଜଣାପଡ଼ିଛି। ଆକ୍ରମଣ ବି ବିଭିନ୍ନ ସ୍ତରରେ ହେଉଛି। ଏକ ତ ୟେମେନରେ ଥିବା ହୁତି ବିଦ୍ରୋହୀମାନେ କରୁଛନ୍ତି, ଦୁଇରେ ଇରାନ ପଟରୁ ମଧ୍ୟ ଆକ୍ରମଣ ହେଉଛି, ତିନିରେ ସିରିଆ ପଟରୁ ମଧ୍ୟ ଆକ୍ରମଣ ହେଉଛି। ତେଣୁ ମୋଟାମୋଟି ଭାବରେ ଇସ୍ରାଏଲ ଏବେ ମାନି ନେଇଛି କି ହାମାସକୁ ତ ଖତମ କରାଯିବ, ଏମାନଙ୍କୁ ଯିଏ ପ୍ରୋତ୍ସାହନ କରୁଛି ଏହା ସହ ମଧ୍ୟ ସିଧାସଳଖ ଏବେ ନିପଟେଇବା ବେପାର ଆରମ୍ଭ କରିଛି ଇସ୍ରାଏଲ। ଏବଂ ଏସବୁର ମୂଳ ଘଟଣା ହେଲା ଇରାନରେ। ଇରାନ ଏବେ ବିଗତ 2ରୁ 3 ମାସ ହେବ ଲଗାତାର ଖାଡ଼ି ଅଞ୍ଚଳରେ ଏମିତି କିଛି ପ୍ରତିକ୍ରିୟାକୁ ଜାହିର କରିଛି, ଯାହାଫଳରେ ଏବେ ଇସ୍ରାଏଲ ଏବଂ ଇରାନ ପୁରାପୁରି ମୁହାଁମୁହିଁ ହେବା ଅବସ୍ଥାକୁ ଚାଲି ଆସିଛନ୍ତି। ଇରାନରେ ଏକ କୁର୍ଦ ଫୋର୍ସ ଗଠନ କରାଯାଇଥିଲା 1979ରେ ଏବଂ ଏମାନେ ଇରାନର ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଇରାନ ରିଭଲ୍ୟୁସନାରୀ ଗାର୍ଡ ଫୋର୍ସ ଗଠନ କରାଗଲା, ଏହା ସୁଲେମାନୀଙ୍କ ଅଧୀନତ୍ୱରେ କାର୍ଯ୍ୟ କରୁଥିଲା ଏବଂ ମୋଟାମୋଟି ଭାବରେ ସୁଲେମାନୀଙ୍କର କିଛି କାର୍ଯ୍ୟକଳାପ ଆମେରିକାକୁ ଭଲ ଲାଗିଲା ନାହିଁ ଏବଂ ଇରାକରେ ଥିବା ବାଗଦାଦ ଏୟାରପୋର୍ଟରେ ତାଙ୍କର ହତ୍ୟା କଲା ଆମେରିକା। ଏବେ ସେମିତି ଏହି ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଆଉ ଏକ ରାଙ୍କିଙ୍ଗ ଅଧିକାରୀ ସୈୟଦ ରାଜାବ ମଜବିକୁ ସିରିଆରେ ହତ୍ୟା କରାଯାଇଛି। ହତ୍ୟା କରାଯିବାର ତରିକା ବି ଏକ ରକମ ବିଚିତ୍ର, ଏଇଥିପାଇଁ ଯେ ଯଦି ଆପଣ ଇସ୍ରାଏଲର ମ୍ୟାପକୁ ଦେଖିବେ, ଠିକ୍ ଏହାର ପୂର୍ବରେ ଏକ ଅଞ୍ଚଳ ରହିଛି ଯାହାକୁ ଗୋଲେନ ହାଇଟ୍ ବୋଲି କୁହାଯାଏ। ଏକଦା ସିରିଆରେ ଗୋଲେନ ହାଇଟ୍ ରହିଥିବା ବେଳେ 67 ମସିହା ଯୁଦ୍ଧରେ ଇସ୍ରାଏଲ ଏହାକୁ ଜବରଦସ୍ତି ନିଜର କବ୍ଜା କରିଥିଲା। ଏବେ ବି ଇସ୍ରାଏଲ ଏହାକୁ କବ୍ଜା କରିଛି, ଯାହାକି ସୀମାରେ ଲାଗି ରହିଛି ସିରିଆର। ଏଇଠାରୁ ରହି ସିରିଆର ଯୋଉ ରାଜଧାନୀ ରହିଛି, ଯାହାକୁ ଡାମାସ୍କସ୍ ବୋଲି କୁହାଯାଏ, ଏହା ଅତ୍ୟନ୍ତ ପାଖରେ ଥିବାରୁ ଗୋଲେନ ହାଇଟ୍ରେ ରହି ଏହାର ସମସ୍ତ ଗତିବିଧି ଉପରେ ଇସ୍ରାଏଲ ନଜର ରଖିବା ପାଇଁ ସୁବିଧା ପାଇଥିଲା। ଏବଂ ଯେତେବେଳେ ଜାଣିପାରିଲା ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସର ଜଣେ ର୍ୟାଙ୍କିଙ୍ଗ ଅଧିକାରୀ ଆସି ଇସ୍ରାଏଲ ବିରୁଦ୍ଧରେ ଏଠାରେ ବିଦ୍ରୋହୀ ଗୋଷ୍ଠୀମାନଙ୍କୁ ଏକଜୁଟ କରୁଛି, ପ୍ରଥମରୁ ହିଁ ତାକୁ ସଫା କରିଦେଲେ ଇସ୍ରାଏଲର ପ୍ରତିରକ୍ଷା ବିଭାଗ। ଏବେ ଏଇ ଘଟଣା ଇରାନକୁ ମଧ୍ୟ ବିଚଳିତ କରିଛି ଏବଂ ବାକାଇଦା ବେଞ୍ଜାମିନ ନେତାନ୍ୟାହୁ ନିଜ ଅଫିସ ପ୍ରକୋଷ୍ଠରେ ବସିଥିଲା ବେଳେ ତାଙ୍କ ଟେବୁଲ ତଳେ ଏକ ବମ୍ ଲାଗିବ, ଏହି ବମ୍ ଦ୍ୱାରା ନେତାନ୍ୟାହୁଙ୍କୁ ଉଡ଼େଇ ଦିଆଯିବ, ଏଭଳି ଏକ ଭିଡିଓ ନିର୍ମାଣ କରିଛି ଇରାନ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମାରିବାର ବଜ୍ର ଶପଥ ଇରାନ ଦ୍ୱାରା ନିଆଯାଇଥିବାର ଏବେ ଏକ ବ୍ୟାପକ ଚର୍ଚ୍ଚା ରହିଛି। ତେବେ ଏହି ଦୁଇଟି ଭିଡିଓ, ଯାହାକି 20 ଏବଂ 2023 ମସିହାରେ ଇରାନ ଦ୍ୱାରା ପ୍ରକାଶ ପାଇଛି, ଏହାର ସତ୍ୟତା କେମିତି, କେମିତି ଇରାନ ଏହି କାର୍ଯ୍ୟକୁ କରିପାରିବ, ଏ ନେଇ ମଧ୍ୟ ଏବେ ଅନେକ ସମୟରେ ବିଶ୍ଳେଷଣର ପ୍ରସଙ୍ଗ ବାରମ୍ବାର ଦୋହରା ଚାଲିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।